ଫାଷ୍ଟ କ୍ରାଇଟେରିଆ, ଫାଷ୍ଟ ଇଏ ହେଉଛି ଯେ ମେଟ୍ରୋ ହେଉ କି ଯେକୌଣସି କାର୍ଯ୍ୟ, ସେଠି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ପାଇଁ ପରମିସନ୍ ଦେବା ପୂର୍ବରୁ ପବ୍ଲିକ୍ କନଭିନିଏନ୍ସକୁ ନଜରରେ ରଖିକି ସେ କଥାକୁ କରାଯାଉଛି।
ମେଟ୍ରୋ ପ୍ରୋଜେକ୍ଟକୁ ନେଇକି ଖାସ କରି ପୂର୍ତ୍ତ ବିଭାଗରୁ କ୍ଲିୟରାନ୍ସ ମିଳିପାରୁନି, ଯଦି ଅନେକ ଗୁଡ଼ିଏ ଗଛ କଟିଯାଉଛି ଆଉ ରାସ୍ତାର ସମ୍ପ୍ରସାରଣକୁ ନେଇକି କୋଉଠି ନା କୋଉଠି ପୂର୍ତ୍ତ ବିଭାଗ ପକ୍ଷରୁ ବ୍ରେକ୍ ହେଇକି ରହିଯାଇଛି ମେଟ୍ରୋ ପ୍ରକଳ୍ପ।
ଦେଖନ୍ତୁ, ଇଏ ଯେଉଁ ବିଭିନ୍ନ ସମୟରେ କେତେବେଳେ ଟେଲିକମ୍ ଡିପାର୍ଟମେଣ୍ଟ ହେଉ, କେତେବେଳେ ୱାଟକୋ ହେଉ, କେତେବେଳେ ଆଉ କେହି ହେଉ, ଏଇଭଳିଆ ଯେଉଁ ବିଭିନ୍ନ ସମୟରେ ରାସ୍ତାକୁ ଖୋଳିବା, ଡ୍ୟାମେଜ୍ କରିବା, ଏଇ ଯେଉଁ ପ୍ରକ୍ରିୟା ହେଉଛି, ବାରମ୍ବାର ସେ ପ୍ରକ୍ରିୟା ଗୁଡ଼ିକ ହେଉଛି, ଏସବୁ କାରଣକୁ ତାକୁ ଗୋଟେ କମନ୍ ପ୍ଲାଟଫର୍ମରେ ଗୋଟିଏ ଥର ପରମିସନ୍ ନେବା ଆଉ ତାକୁ ଖୋଳିବା, ଇଏ ପ୍ରକ୍ରିୟାଟାକୁ ଆମେ କରିବାକୁ ଚାହୁଁଛୁ ଏଇଥିପାଇଁ ଯେ ଏଥିରେ ପବ୍ଲିକ୍ ଇନକନଭିନିଏନ୍ସ ବହୁତ ସମୟରେ ହେଉଛି। ତେଣୁକରି ତା'ର ଆସେସମେଣ୍ଟ କରିକି ଥରେ ଯେ ପବ୍ଲିକ୍ ଇନକନଭିନିଏନ୍ସ ହେବାକୁ ଦିଆଯିବ ନାହିଁ ଏବଂ ତାଙ୍କ ପାଇଁ ଧରନ୍ତୁ କାଲି ମେଟ୍ରୋ ପ୍ରକଳ୍ପ ହେଲା ବେଳକୁ ଯେଉଁ ଯେଉଁ ଜାଗାରେ ତାଙ୍କର ଧରନ୍ତୁ ସଏଲ୍ ଟେଷ୍ଟିଂ ଆଉ ପାଇଲିଂ ପାଇଁ ଯେଉଁ ଯେଉଁ ଜାଗାରେ ଏବେ ଖୋଳିବା ପ୍ରକ୍ରିୟା କଭର ହେଇକି ଅଛି, ସେ ଜାଗା ଗୁଡ଼ିକରେ ପବ୍ଲିକ୍ ଇନକନଭିନିଏନ୍ସ ହେଉଛି, ସେ ରାସ୍ତା ଗୁଡ଼ିକ ଭୟଙ୍କର ଭାବରେ ଜାମ୍ ବି ହେଉଛି। ତେଣୁକରି ଏ ସବୁ କଥାକୁ ଆଧାର କରିକି, ଲକ୍ଷ୍ୟ ରଖିକି ତାର ପୂର୍ତ୍ତ ବିଭାଗ ତାର ଯେମିତି ପରମିସନ୍ ଦେବା କଥା ସେ ଯଥା ସମୟରେ ଦିଆଯିବ। ତେଣୁକରି ସେଥିରେ ମୋତେ ଲାଗୁନି କିଛି ଗୋଟେ ଅନ୍ୟ କୌଣସି ହଡଲ୍ସ କିଛି ଅଛି। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି, ଫାଷ୍ଟ କ୍ରାଇଟେରିଆ, ଫାଷ୍ଟ ଇଏ ହେଉଛି ଯେ ମେଟ୍ରୋ ହେଉ କି ଯେକୌଣସି କାର୍ଯ୍ୟ, ସେଠି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ପାଇଁ ପରମିସନ୍ ଦେବା ପୂର୍ବରୁ ପବ୍ଲିକ୍ କନଭିନିଏନ୍ସକୁ ନଜରରେ ରଖିକି ସେ କଥାକୁ କରାଯାଉଛି। ତେଣୁକରି ପବ୍ଲିକ୍ କନଭିନିଏନ୍ସକୁ ଆସେସ୍ କଲା ପରେ ହିଁ ସେ ବାବଦରେ ଯାହା ସମସ୍ତେ ନିଷ୍ପତ୍ତି ନେବା କଥା ନେବେ।
ହଜାର ହଜାର ଗଛ କଟିଯାଉଛି, ଯେଉଁଥିପାଇଁ କି ନୂଆ ଗଛ ରୋପଣ ହେଇପାରିନି ଆଉ ସେଇ ହିସାବରେ।
ସେ ସମୁଦାୟ ଭାବରେ ମୋର ଯାହା କହିବା କଥା ଯେ ପବ୍ଲିକ୍ କନଭିନିଏନ୍ସ ଏବଂ ଏନଭିରନମେଣ୍ଟ ଆସେସମେଣ୍ଟ, ଏଇ ଗୋଟିଏ ଦୁଇଟି ସବୁଠୁ ବଡ଼ କଥା ଆମ ଆଗରେ ଲକ୍ଷ୍ୟ ହେଉଛି ପବ୍ଲିକକୁ କୌଣସି ଜାଗାରେ ଇନକନଭିନିଏନ୍ସ ନ ହେଉ, ସେ କଥାଟା ହେଉଛି ସବୁଠୁ ଫାଷ୍ଟ କ୍ରାଇଟେରିଆ, ଫାଷ୍ଟ ପ୍ରାୟୋରିଟି। ଆମେ ତାକୁ ଆଖି ଆଗରେ ରଖିକି ଯାହା ନିଷ୍ପତ୍ତି ନେବା କଥା ସେ ବାବଦରେ ନେଉଛୁ।